ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଜନ୍ମକୁଣ୍ଡଳୀ କ'ଣ ଗ୍ରହ ଯୋଗ ଥିଲେ ଜଣେ ବିଦେଶରେ କର୍ମପ୍ରାପ୍ତି କରିଥାଏ, ସେ ସମ୍ପର୍କରେ ମୁଁ ଦର୍ଶକମାନଙ୍କୁ କିଛି କହିବି। ମୁଖ୍ୟ ଭାବ ଗୁଡ଼ିକ ହେଲା ଚତୁର୍ଥ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଦ୍ୱାଦଶ ଭାବ ବିଦେଶରେ ଚାକିରି ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଅଟେ। ଚତୁର୍ଥ ଭାବ ହେଉଛି ମାତୃଭୂମି, ଅଷ୍ଟମ ଭାବ ହେଉଛି କର୍ମ ପରିବର୍ତ୍ତନ, ନବମ ଭାବ ହେଉଛି ଭାଗ୍ୟ ଓ ବିଦେଶ ଯାତ୍ରା, ଦଶମ ଭାବ ହେଉଛି କର୍ମ, ଦ୍ୱାଦଶ ଭାବ ହେଉଛି ବିଦେଶ ଓ ବିଦେଶ ଯାତ୍ରା। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ଶନି, ରାହୁ, କେତୁ। ମାନେ ବିଦେଶ କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ପ୍ରଥମ ଗ୍ରହ ହେଉଛନ୍ତି ଶନି। ଶନି ବିଦେଶରେ କର୍ମପ୍ରାପ୍ତି କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ଶନି ଦଶମ ଭାବର କାରତତ୍ଵ ନେଇଥାନ୍ତି ଏବଂ ଶନି କର୍ମକାରକ ମଧ୍ୟ। ସେଥିପାଇଁ ଶନି ଶୁଭ ସ୍ଥିତି ଥିଲେ ଜଣେ ବିଦେଶରେ ଚାକିରି ପ୍ରାପ୍ତ କରିପାରିଥାଏ। ଦ୍ୱିତୀୟ ଗ୍ରହ ହେଉଛନ୍ତି ରାହୁ। ରାହୁ ବିଦେଶ ଚାକିରି କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ରାହୁ ବିଦେଶକୁ ପ୍ରଦାନ କରିଥାନ୍ତି, ବିଦେଶୀ ଭାଷାକୁ ପ୍ରଦାନ କରିଥାନ୍ତି ଏବଂ ଦୂର ସ୍ଥାନରେ ରହି ସଫଳତାକୁ ରାହୁ ପ୍ରଦାନ କରିଥାନ୍ତି। ସେଥିପାଇଁ ରାହୁ ଶୁଭ ସ୍ଥିତି ଥିଲେ ଜଣେ ବିଦେଶ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିଥାଏ। ତୃତୀୟ ଗ୍ରହ ହେଉଛନ୍ତି କେତୁ। କେତୁ ବିଦେଶ ଚାକିରି କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ କେତୁ ବିଦେଶୀ ଭାଷାକୁ ପ୍ରଦାନ କରିଥାନ୍ତି, ବିଦେଶୀକୁ ପ୍ରଦାନ କରିଥାନ୍ତି। ସେଥିପାଇଁ କେତୁ ଶୁଭ ସ୍ଥିତି ଥିଲେ ଜଣେ ବିଦେଶରେ କର୍ମପ୍ରାପ୍ତି କରିପାରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା, ଏହି ଯୋଗ ଗୁଡ଼ିକ ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀରେ ଏହି ଯୋଗ ଗୁଡ଼ିକ ଥିବା ଦରକାର। ପ୍ରଥମ ନିୟମ ହେଉଛି, ଯଦି ଜନ୍ମଜାତକରେ ଚତୁର୍ଥ ଭାବ ଅଧିପତି, ଅଷ୍ଟମ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି, ଦ୍ୱାଦଶ ଭାବ ଅଧିପତି ମଧ୍ୟରେ ଯଦି କୌଣସି କ୍ଷେତ୍ର ବିନିମୟ ହୋଇଥିବ, ପରସ୍ପର ଦୃଷ୍ଟିପାତରେ ଥିବେ, ଏକତ୍ର ମିଳନ କୌଣସି ଭାବରେ ହୋଇଥିବ, ତାହେଲେ ବିଦେଶ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ ମିଳିଥାଏ। ଦ୍ୱିତୀୟ ନିୟମ ହେଉଛି, ଶନି, ରାହୁ, କେତୁ ଶୁଭ ସ୍ଥିତିରେ ଥିଲେ ଜଣେ ବିଦେଶ କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିଥାଏ। ତୃତୀୟ ନିୟମ ହେଉଛି, ଯଦି ଦ୍ୱାଦଶାଧିପତି ଓ ଦଶମାଧିପତି ଏକତ୍ର ମିଳନ ଯଦି ଦଶମ ଭାବରେ ହୋଇଥିବ, ତାହେଲେ ବିଦେଶ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ମିଳିଥାଏ। ଚତୁର୍ଥ ନିୟମ ହେଉଛି, ଦ୍ୱାଦଶାଧିପତି ଓ ଦଶମାଧିପତି ମଧ୍ୟରେ ଯଦି କୌଣସି କ୍ଷେତ୍ର ବିନିମୟ ହୋଇଥିବ, କିନ୍ତୁ ରାହୁ ଚତୁର୍ଥ ଭାବରେ ଥିଲେ ବିଦେଶ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ମିଳିଥାଏ। ଚତୁର୍ଥ ନିୟମ ହେଉଛି, ଦ୍ୱାଦଶାଧିପତି ଚତୁର୍ଥ ଭାବରେ ଥିବେ, ଚତୁର୍ଥାଧିପତି ଦ୍ୱାଦଶ ଭାବରେ ଥିବେ, କିନ୍ତୁ କର୍ମାଧିପତି ଦ୍ୱାଦଶ ଭାବରେ ଥିଲେ ନିହାତି ଭାବରେ ବିଦେଶ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ ମିଳିଥାଏ। ପଞ୍ଚମ ନିୟମ ହେଉଛି, ଯଦି ଚତୁର୍ଥାଧିପତି, ନବମାଧିପତି, ଦଶମାଧିପତି, ଦ୍ୱାଦଶାଧିପତି ଏକତ୍ର ଯଦି ଦଶମ ଭାବରେ ଥିଲେ, କିନ୍ତୁ ରାହୁ ଚତୁର୍ଥ ଭାବରେ ଥିଲେ ବିଦେଶରେ କର୍ମପ୍ରାପ୍ତି ହୋଇଥାଏ। ଷଷ୍ଠ ନିୟମ ହେଉଛି, ଯଦି ଚତୁର୍ଥ ଭାବରେ କେତୁ ଥିବେ, ନବମାଧିପତି, ଦ୍ୱାଦଶାଧିପତି ଏବଂ କର୍ମାଧିପତି ଏକତ୍ର ନଅ ଭାବରେ ଥିବ, ତାହେଲେ ବିଦେଶ କର୍ମପ୍ରାପ୍ତି ହୋଇଥାଏ। ସପ୍ତମ ନିୟମ ହେଉଛି, ଯଦି ଜନ୍ମଜାତକରେ ଦ୍ୱାଦଶାଧିପତି, ନବମାଧିପତି, ଦଶମାଧିପତି ଏକତ୍ର କେନ୍ଦ୍ର ଭାବରେ ଥିବେ, ତାହେଲେ କିନ୍ତୁ ଦଶମ ଭାବରେ ରାହୁ ଥିବେ, ନିହାତି ଭାବରେ ଜଣେ ବିଦେଶ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିଥାଏ। ସପ୍ତମ ନିୟମ ହେଉଛି, ଯଦି ଶନି, କେତୁ ଏକତ୍ର ଦଶମ ଭାବରେ ଥିବେ, ଦଶମାଧିପତି, ଦ୍ୱାଦଶାଧିପତି ଏକତ୍ର ଦ୍ୱାଦଶ ଭାବରେ ଥିବେ, ତାହେଲେ ବିଦେଶରେ କର୍ମପ୍ରାପ୍ତି ହୋଇଥାଏ। ଏହି ଯୋଗ ଗୁଡ଼ିକ ଯଦି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ ଯଦି ଏହି ଯୋଗ ଗୁଡ଼ିକ ରହିଛି, ନିହାତି ଭାବରେ ଜଣେ ବ୍ୟକ୍ତି ବିଦେଶରେ ଚାକିରି ପ୍ରାପ୍ତ କରିପାରିବ ଏବଂ ସେଥିରେ ସଫଳତା ମଧ୍ୟ ଅର୍ଜନ କରିପାରିବ। ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣର କୁଣ୍ଡଳୀ ସହିତ ବୁଝାଇ ଦେଉଛି। ଜଣେ ବ୍ୟକ୍ତିର ଜନ୍ମ ହେଇଛି 29 ସେପ୍ଟେମ୍ବର 1980 ମସିହାରେ।
ଏହି ବ୍ୟକ୍ତି ସକାଳ 4ଟା 15 ମିନିଟରେ ଜନ୍ମଗ୍ରହଣ କରିଛନ୍ତି ବାଙ୍ଗାଲୋରରେ। ଏହି ବ୍ୟକ୍ତିର ଯଦି ଆମେ ଜନ୍ମ କୁଣ୍ଡଳୀକୁ ଯଦି ଯିବା, ଏହି ବ୍ୟକ୍ତିର କୁଣ୍ଡଳୀରେ ହେଉଛି ଯାହାକି ରୋହିଣୀ ବୃଷ ରାଶି ଏବଂ ଜାତକର ଲଗ୍ନ ହେଉଛି ସିଂହ ଲଗ୍ନ ଏବଂ ଲଗ୍ନ ଭାବ ଖାଲି ଅଛି। ଦ୍ୱିତୀୟ ଭାବରେ ବୃହସ୍ପତି, ରବି ଏବଂ ଶନି ଅଛନ୍ତି। ତୃତୀୟ ଭାବରେ ମଙ୍ଗଳ, ବୁଧ ଅଛନ୍ତି। ଚତୁର୍ଥ ଭାବ ଖାଲି ଅଛି। ପଞ୍ଚମ ଭାବ ଖାଲି ଅଛି। ଷଷ୍ଠ ଭାବରେ କେତୁ ଅଛି। ସପ୍ତମ ଭାବ ଖାଲି ଅଛି। ଅଷ୍ଟମ ଭାବ ଖାଲି ଅଛି। ନବମ ଭାବ ଖାଲି ଅଛି। ଦଶମ ଭାବରେ ଚନ୍ଦ୍ର ଅଛନ୍ତି। ଏକାଦଶ ଭାବ ଖାଲି ଅଛି ଏବଂ ଦ୍ୱାଦଶ ଭାବରେ ଶୁକ୍ର, ରାହୁ ଅଛନ୍ତି। ତାହେଲେ ଏହି ଜନ୍ମ ଜାତକରେ ଦ୍ୱାଦଶାଧିପତି ଚନ୍ଦ୍ର ଦଶମ ଭାବରେ ଏବଂ ଦଶମାଧିପତି ଶୁକ୍ର ଦ୍ୱାଦଶ ଭାବରେ, ଚନ୍ଦ୍ର ଶୁକ୍ର ମଧ୍ୟରେ କ୍ଷେତ୍ର ବିନିମୟ ହୋଇଥିବାରୁ ଏ ବିଦେଶରେ କର୍ମପ୍ରାପ୍ତି କରିଛନ୍ତି ଏବଂ ସେଥିରେ ସଫଳତା ମଧ୍ୟ ଅର୍ଜନ କରିଛନ୍ତି। ଦ୍ୱିତୀୟ ହେଉଛି, ଏହି ଜାତକରେ ଚତୁର୍ଥାଧିପତି ମଙ୍ଗଳ ଦ୍ୱିତୀୟାଧିପତି ବୁଧ ସହିତ ତୃତୀୟ ଭାବରେ ଏବଂ ରାହୁ ଦ୍ୱାଦଶ ଭାବରେ, ସେଥିପାଇଁ ସେ ବିଦେଶରେ କର୍ମପ୍ରାପ୍ତି କଲେ ଏବଂ ସେଥିରେ ସଫଳତା ମଧ୍ୟ ଅର୍ଜନ କଲେ। ତୃତୀୟ ନିୟମ ହେଉଛି, ଯଦି ଏହାଙ୍କର ଦଶମାଂଶ କୁଣ୍ଡଳୀକୁ ଯଦି ଯିବା, ଏହାଙ୍କର ଦଶମାଂଶ କୁଣ୍ଡଳୀ ମଧ୍ୟ ଦଶମାଧିପତି ଦ୍ୱାଦଶ ଭାବରେ ରହିଛନ୍ତି ଏବଂ ଦ୍ୱାଦଶାଧିପତି ଦଶମ ଭାବରେ ରହିଛନ୍ତି। ସେଥିପାଇଁ ସେ ବିଦେଶରେ କର୍ମପ୍ରାପ୍ତି କରିଛନ୍ତି ଓ ସେଥିରେ ସଫଳତା ମଧ୍ୟ ଅର୍ଜନ କରିପାରିଛନ୍ତି। ଏବଂ ଏହି ଜାତକରେ ଷଷ୍ଠ ଭାବରେ କେତୁ ଏବଂ ଶନି, ବୃହସ୍ପତି ଏବଂ ରବି ଦ୍ୱିତୀୟ ଘରେ ବସିଛନ୍ତି ଏବଂ ଚତୁର୍ଥ ସ୍ଥାନକୁ ଚନ୍ଦ୍ରର ଦୃଷ୍ଟି ପଡ଼ୁଅଛି। ସେଥିପାଇଁ ସେ ବିଦେଶରେ କର୍ମପ୍ରାପ୍ତି କଲେ ଏବଂ ସେ ତାହାଙ୍କୁ ଯେତେବେଳେ 28 ବର୍ଷ ବୟସ ହେଉଥିଲା ଏବଂ ସେ ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶାରେ ବିଦେଶ ଯାତ୍ରା କଲେ ଏବଂ ବିଦେଶରେ ଗୋଟେ ସଫ୍ଟୱେର୍ କମ୍ପାନୀରେ ସେ ଚାକିରି କଲେ। ବର୍ତ୍ତମାନ ସେ ଆମେରିକାରେ ନିଜର ଚାକିରି କରୁଛନ୍ତି। ଗୋଟେ ୱିପ୍ରୋ କମ୍ପାନୀରେ ସେ ବର୍ତ୍ତମାନ ଚାକିରି କରୁଅଛନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନରେ ଯେଉଁ ମୋ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।